ମାନେ ହେଲେ ଭାଇ ବାଇ ଢୁଙ୍କ ଫଳ, ତାଙ୍କୁ କରିବନି ଜମା ପ୍ରେମ। ଝିଅମାନେ ହେଲେ ଭାଇ ବାଇ ଢୁଙ୍କ ଫଳ, ତାଙ୍କୁ କରିବନି ଜମା ପ୍ରେମ। କୁଣ୍ଡେଇ କୁଣ୍ଡେଇ ଦିନ ସରିଯିବ ଭାଇ, ଭଜୁଥିବ ରାମ ନାମ। ହଁ ନା ନାଇଁ? ଆଚ୍ଛା, ମୋର ଭାଇମାନଙ୍କୁ ଗୋଟେ ପ୍ରଶ୍ନ, କେତେ ଜଣ ଲଭ୍ କରୁଛନ୍ତି ଟିକେ ହାତ ଟେକିଲେ। ଆରେ ବାহ, ବଢିଆ କଥା ଭାଇ। ଆଚ୍ଛା କହିଲ, କା ଗାର୍ଲଫ୍ରେଣ୍ଡ ଟିକେ ମୋଟି, ଟିକେ ହାତ ଟେକିଲେ। ମୋଟି ମୋଟି, କାର ଗାର୍ଲଫ୍ରେଣ୍ଡ ମୋଟି? ଠିକ ଅଛି। ଆଉ କୋଉ ଭାଇଙ୍କର ଗାର୍ଲଫ୍ରେଣ୍ଡ ଟିକେ ପତଳି, ଟିକେ ହାତ ଟେକିଲେ। ତମର? ଠିକ ଅଛି। ଆଉ କୋଉ ଭାଇଙ୍କର ଗାର୍ଲଫ୍ରେଣ୍ଡ ବାଙ୍ଗିରି, ଟିକେ ହାତ ଟେକିଲେ। ଠିକ ଅଛି ଭାଇ। ଯୋଉ ଭାଇଙ୍କର ଗାର୍ଲଫ୍ରେଣ୍ଡ ମୋଟି, ସେ ଭାଇ ବୁଲେଟ ନିଅନ୍ତୁ। ଠିକ ଅଛି। ଯୋଉ ଭାଇଙ୍କର ଗାର୍ଲଫ୍ରେଣ୍ଡ ପତଳି ଭାଇ, ସେ ଭାଇ ସ୍ପ୍ଲେଣ୍ଡର ନିଅନ୍ତୁ। ଆଉ ଯୋଉ ଭାଇଙ୍କର ଗାର୍ଲଫ୍ରେଣ୍ଡ ବାଙ୍ଗିରି, ସେ ଭାଇ ସ୍କୁଟି ନିଅନ୍ତୁ। କିନ୍ତୁ ଯୋଉ ଭାଇଙ୍କର ଟୋଟାଲି ଗାର୍ଲଫ୍ରେଣ୍ଡ ନାହିଁ, ସିଏ ଶାନ୍ତିରେ ନିଶ୍ୱାସ ମାରନ୍ତୁ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମିଠା ମିଠା ଧୁମ ମିଠା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ନେଇଯାଉଛି ଏକ ରୋମାଣ୍ଟିକ ସଙ୍ଗ और गाने का बोल है ତୁମସେ।
ଆରେ ବାह! ହ୍ୟାଲୋ ହ୍ୟାଲୋ, ରହିଯାଅ ରହିଯାଅ। ଏତେ କଥା କହିଦେଇକି ଚାଲି ଯାଉଛ କଣ?
ରହିଯିବି।
ମୁଁ କଣ ତମକୁ ଛାଡ଼ିଦେବି ନା କଣ?
ଠିକ ଅଛି, କୁହ।
ତମେ କଣ ମତେ କମେଣ୍ଟ କରୁଥିଲ?
ଆ?
ତମେ କଣ ମତେ କମେଣ୍ଟ କରୁଥିଲ?
କମେଣ୍ଟ କରୁଥିଲି। ତମ ଝିଅମାନଙ୍କ ବିଷୟରେ।
କାଇଁ ବାଙ୍ଗିରି କହୁଥିଲ, ଡେଗିରି କହୁଥିଲ, ମୋଟି କହୁଥିଲ, ପତଳି କହୁଥିଲ।
ହଁ, କୁହ।
କହିବି?
ହଁ, କୁହ।
ଆଚ୍ଛା, ତମ ପୁଅମାନଙ୍କର କିଛି କାମ ଅଛି?
ଆ?
କିଛି କାମ ଅଛି?
ହଁ।
ନାଇଁ ତ ଜଣାପଡ଼େ। ଏଇ ଦେଖୁନ ତମ ଭାଇମାନଙ୍କର କିଛି କାମ ଧନ୍ଦା ନାହିଁ, ବୁଝୁଛ?
ସତରେ କଣ? ହଁ।
ଏଇମାନଙ୍କ ପୁଅମାନଙ୍କର କିଛି କାମ ଧନ୍ଦା ନାହିଁ ବୋଲି ରାସ୍ତାଘାଟରେ ବସିକି ଏମାନେ ଝିଅମାନଙ୍କୁ ମାରୁଛନ୍ତି ଲାଇନ୍।
ହଁ। ସତରେ କଣ?
ସତରେ।
ହଁ।
ରାସ୍ତାଘାଟରେ ବସି ଏଇ ପୁଅମାନେ ଝିଅମାନଙ୍କୁ ମାରୁଛନ୍ତି ଲାଇନ୍।
ହଁ।
ଆମେ ଝିଅମାନେ ତାଙ୍କ ମା ଭଉଣୀ, ସେଇଥିପାଇଁ ଘରେ ଗଲେ ଖାଉଛନ୍ତି ଖୁନ୍ଦା। ବୁଝିପାରୁଛ କି ନାହିଁ?
ସତରେ ନା କଣ?
ସତରେ ମାନେ ଆମକୁ ଶୁଣିଚାଲ।
ରାକ୍ଷୀ ପୁନେଇରେ ଗୋଲାପ ବାନ୍ଧୁଛ, ଟୋକାଙ୍କ ପ୍ରେମରେ ବନ୍ଧା। ରାକ୍ଷୀ ପୁନେଇରେ ଗୋଲାପ ବାନ୍ଧୁଛ, ଟୋକାଙ୍କ ପ୍ରେମରେ ବାନ୍ଧା। ସବୁ ଝିଅ ଯଦି ଭଉଣୀ ସାଜିବେ, ଏଇଠି ଅନେଇଲ, ମାଇପକୁ ଲାଗିବନି ନିନ୍ଦା।
ଲାଗିବ ଲାଗିବ, ନିହାତି ଲାଗିବ। କାହିଁକି ନା ଭାଇ, ଆଜିକାଲିକା ସେଇଟା ତ ମୁଁ ସେଇ ଗୋଟେ କଥା କହୁଛି, ଆଜିକାଲିକା ପୁଅମାନଙ୍କ କଥା କହୁଛି।
ହଁ ନା ନାଇଁ ଭାଇ?
ଏଇଠି ଦେଖ, ଯେତେ ଭାଇମାନେ ଆମର ଝିଅ ଅଛନ୍ତି, କାହାରି ସ୍ତ୍ରୀ ପାଖରେ ଅଛି?
ହଁ।
ଅଛି ନା? କାହାରି ନାହିଁ। ଲଭର ଅଛନ୍ତି? ନାଇଁ। ସମସ୍ତଙ୍କୁ ପଛରେ ଛାଡ଼ି ଦେଇ ଆସିଛ ଏକୁଟିଆ, କାହିଁକି ନା ଲାଇନ୍ ମାରିପାରିବ। ସେଇଥିପାଇଁ ତ କଥାରେ ଅଛି ଭାଇ।
କୁହ।
କହିବି ନା? କିଛି ଖରାପ ହେବନି ତ?
କୁହ, ଆରେ ବାବା, ଯାହା କହିବା କଥା କୁହ।
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ନିଜ ସ୍ୱାମୀକୁ ସେ ଲାଗେ ପିତା।
ହଁ। ସତ ନା କଣ?
ନିଜ ସ୍ତ୍ରୀ ଯେତେ ସୁନ୍ଦରୀ ହେଲେ ବି ସେ ପ୍ରେମ ସ୍ୱାମୀକୁ ଲାଗଇ ପିତା।
ହଁ। ହଁ।
ବାହାର ସ୍ତ୍ରୀ ଯେତେ କାଳି କୁତୁରି ହେଲେ ବି ସେ ପ୍ରେମଟା ସ୍ୱାମୀକୁ ଲାଗଇ ପୁରା ରସ।
ଭାଇ, ଲଗା ତାଳି, ଲଗା ତାଳି। କାହିଁକି ମୁଁ କହିବି ଭାଇ, ସବୁବେଳେ ଯଦି ଭାତ ଡାଲମା ଖାଇବା, ସେଥିରେ ଅଛି କି ସୁଆଦ? ସବୁଦିନେ ଯଦି ଭାତ ଡାଲମା ଖାଇବା, ସେଥିରେ ଅଛି କି ସୁଆଦ? ଆମ ପୁଅମାନଙ୍କର ହବି ହେଲା ମଝିରେ ଆଇଟମ ଚେଞ୍ଜ କରିବା ଆମ ପୁଅମାନଙ୍କର ସହିତ।
ହଁ, ସେଇଟା ରିଏଲି କଥା।
କାହିଁକି ନା ମ୍ୟାଡମ, ଭାତଟେ ହବ, ଡାଲିଟେ ହବ, ହବ ପୁଣି ଓଉ ରାଇତା।
ହଁ,
ମାରାଣ, ତମେ ରାଜି ଗଲେ ପ୍ରସ୍ତାବ ପକେଇ ହେଇଯିବି ତମ।
ଜମା ହେଇପାରିବନି, ଜମା ହେଇପାରିବନି ଭାଇ। କଥାରେ ଅଛି, ଗୋଟେ କଥା ଅଛି, ଗୋଟେ କଥା କହୁଛି, କିଛି ଖରାପ ହେଇବନି ନା? ମୁଁ ରାଜି ଗଲେ ତମେ ମୋ ଘଇତା ହେବ ନା ମୁଁ ରାଜି ହେଇଗଲେ ତମେ ରାଜି ଗଲେ ମୁଁ ତମ ମାଇପ ହେବି?
ହଁ।
ଜମା ହେଇପାରିବିନି। କାହିଁକି ନା ଭାଇ, କଥାରେ ଅଛି, ସବୁ ଫୁଲ ଯଦି ଗୋଲାପ ହବ, ମଲ୍ଲି ହବ କିଏ? ସବୁ ଗୋଲାପ ଯଦି ମଲ୍ଲି ହବ, ଗୋଲାପ ହବ କିଏ? ଆଉ ଏଇମାନେ ଯଦି ଆମ ଘଇତା ହେବେ ଭାଇ, ଆମ ଭାଇ ହବ କିଏ?
ଠିକ ଅଛି ଭଉଣୀ, ଆମେ ତ ମଜା ମସ୍ତି ଏଣ୍ଟରଟେନମେଣ୍ଟ କରିବା।
ଆସନ୍ତୁ ଦର୍ଶକ ବନ୍ଧୁ।
ତ ଚାଲନ୍ତୁ ଦର୍ଶକ ବନ୍ଧୁ, ମିଠା ମିଠା ଧୁମ ମିଠା କାର୍ଯ୍ୟକ୍ରମ ପରବର୍ତ୍ତୀ ପର୍ଯ୍ୟାୟରେ ନେଇଯାଉଛି ଏକ ଧମାକାଦାର ରୋମାଣ୍ଟିକ ସଙ୍ଗ और गाने का बोल है तुमसे मिलना। इस गाने को लेकर हम अनुष्ठान की चुलबुली सिंगर मिस ଗୀତି।